Hey guys, Jay Jagannath, welcome to my new vlog. ତ ଆପଣମାନେ ଜାଣିଛନ୍ତି କି ମୋର ପୂର୍ବ ଭିଡ଼ିଓରେ ଦେଖିପାରୁଥିବେ କି ଟ୍ରେନ୍ରେ ମୁଁ ଯାଉଥିଲି, କାହିଁକିନା ଆଜି ହେଲା ଡେ 2। ତ ଡେ 2ରେ ଆମେ ଆସି ପହଞ୍ଚିଗଲୁଣି ଗ୍ୱାଲିୟର ଷ୍ଟେସନରେ। ତ ଗ୍ୱାଲିୟର ଷ୍ଟେସନରୁ ଆମେ ଆଉ ଡେଷ୍ଟିନେସନ୍ ଅଛି, ଆଜି ରାତି 8ଟାରେ ଯାଇକି ପହଞ୍ଚିବୁ ଋଷିକେଶ। ତ ଋଷିକେଶ, ଆପଣମାନେ ଗେସ୍ କରନ୍ତୁ ମୁଁ ଋଷିକେଶରୁ କୁଆଡ଼େ ଯାଉଛି। ତ ଟ୍ରେନ୍ ଆସିଲାଣି ଭାଇ, ଏଠି ସାଉଣ୍ଡ ହିଁ ଶୁଣାଯାଉନି କିଛି। ତ ଚାଲ ଏନ୍ଜି ଭାଇ, ଆମେ ଏଇନା ଟ୍ରେନ୍ରୁ ଓହ୍ଲେଇ ପଡ଼ୁଛୁ ଏଥିପାଇଁ କି କିଛି ଖାଇବା ପାଇଁ ନେବା, କଦଳୀ ଫଦଳୀ ଯଦି କିଛି ମିଳିବ ତ ଖାଇବା ପାଇଁ ନେବା, କାହିଁକିନା ଭାଇ ପେଟ ଖରାପ ହେଇଗଲାଣି ବହୁତ। ସେଥିପାଇଁ ଆଉ କିଛି ବାହାର ଜିନିଷ ଖାଇବାନି, କାହିଁକିନା କାଲି ରାତିର ଖାଇବା ବହୁତ ଖରାପ ଥିଲା, ସେଥିପାଇଁ ଆଉ ଖାଇ ପାରିନଥିଲୁ। ତ ଏବେ ଚାଲ ଯିବା କ'ଣ କିଣିବା। ଇଏ ରହିଲା ଆମର ଏନ୍ଜି ଭାଇ। ଏନ୍ଜି ଭାଇ, ଓହ୍ଲେଇଛ କ'ଣ ପାଇଁ? ଓହ୍ଲେଇଛ କ'ଣ ପାଇଁ?
କଦଳୀ ନେବା ପାଇଁ ଯେ, କିନ୍ତୁ ଏଠି କଦଳୀ ମିଳୁନି।
କଦଳୀ ମିଳୁନି?
ଓଡ଼ିଶା ଛାଡ଼ିଦେଲେ ଇଆଡ଼େ କଦଳୀ ମିଳିବନି ଆଉ
ଓନ୍ଲି ସିଙ୍ଗଡ଼ା ମିଳୁଛି।
ଦିଲ୍ଲୀରେ ମିଳିବ, ଦିଲ୍ଲୀରେ।
ଦିଲ୍ଲୀରେ।
ଏଠି ସମୋସା, ସମୋସା।
ତ ଏଠି ତ ଆମର କଦଳୀ ମିଳିଲାନି, ତ ସେଥିପାଇଁ ଆମେ କେକ୍, ଭେଜିଟେରିଆନ୍ କେକ୍, କାହିଁକିନା ମୁଁ ଭେଜ୍, ତ ଭେଜିଟେରିଆନ୍ କେକ୍ ନେଉଛୁ। ତ ଆମର ପିଲା ଦୁଇ ଜଣ ଭିତରେ ବି ଅଛନ୍ତି, ତ ସେମାନଙ୍କୁ ବି ଦେବାର ଅଛି। ତ ଚାଲ ଯିବା ଭାଇ। ବର୍ତ୍ତମାନ ଆମେ ଏବେ ମଥୁରା ଜଙ୍କସନ୍ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ, ଏଇଟା ହେଲା ମଥୁରା ଜଙ୍କସନ୍। ଭାଇ, କ'ଣ ପାଇଁ ଆଇଛ ଥରେ ତଳକୁ?
ପୁଣି ଥରେ ଷ୍ଟେସନକୁ ଆଇଛୁ କଦଳୀ ଖୋଜିବା ପାଇଁ।
ପୁଣି ଆଇଛନ୍ତି କଦଳୀ ଖୋଜିବା ପାଇଁ। ଭାଇ, ମଥୁରା ଜଙ୍କସନରେ ମିଳିବ କି ନାହିଁ, ମୋତେ ତ ଡାଉଟ୍ ଅଛି କିଛି ମିଳିବନି ବୋଲି। ଦେଖାଯାଉ କ'ଣ ହେଉଛି ଭାଇଙ୍କର।
ସାଡ଼େ ଆଗକୁ ଯିବାନି, ସେ ଲକର ଗୁରା।
ଲକର ଗୁଡ଼ା ଚାଲ। ତ ମୋତେ ଲାଗୁଛି ହିଁ ମିଳିବନି ଏଠି। ନା ନାଇଁ ଭାଇ?
ମିଳିବ, ମିଳିବ।
ମିଳିବ? କୋଉଠି ମିଳିବ?
ଦେଖିବା, ଆଗକୁ ଚାଲ।
ତ ଚାଲ ଯିବା, ବସିବା ଭିତରେ। ତ ଏଇଠି ଦେଖିପାରୁଥିବେ ମଥୁରା ଜଙ୍କସନ୍। ତ ବର୍ତ୍ତମାନ ଏବେ ଦେଖନ୍ତୁ, ଆମେ ଦିଲ୍ଲୀରେ ଆସିକି ପହଞ୍ଚି ଗଲୁଣି, ମାନେ ଆଉ ଅଧଘଣ୍ଟା ଅଛି। ତ ଏଠି ଦେଖିପାରୁଥିବେ, କୋଉଟା ୟାମା କମ୍ପାନୀ ଏଇଟା? ଏଇ ସାମ୍ନାଟା ୟାମା କମ୍ପାନୀ ଦେଖିପାରୁଥିବେ।
ବୋର୍ଡ ମରା ହେଇଥିଲା, ଦେଖାଉନି? ଦେଖ।
କାଇଁ, କୋଉଠି?
ସେପଟରେ ମରା ହେଇଥିଲା।
ଏଇଟା ୟାମା କମ୍ପାନୀ। ଦିଲ୍ଲୀ ଆମେ ପହଞ୍ଚିଲୁଣି। ଦେଖିବା, ବଡ଼ ବଡ଼ ବିଲ୍ଡିଂ ସବୁ ହେଲାଣି ଆଉ ମେଟ୍ରୋ ବି ଏଠି ଦେଖାଯାଉଛି। ଗୋଟେ ସେକେଣ୍ଡ, ଆପଣମାନଙ୍କୁ ମେଟ୍ରୋ ବି ଦେଖାଉଛି। ଗୋଟେ ସେକେଣ୍ଡ। ଏଇଠି ସିଧାରେ ଦେଖିପାରୁଥିବେ ଗୋଟେ ଲାଇନ୍ ପଡ଼ିଛି ଏଠି।
ସଫ୍ଟୱେର କମ୍ପାନୀଟା ଏଇଟା।
ହଁ, ମାଇଣ୍ଡ ସ୍କାନ୍ ସଫ୍ଟୱେର କମ୍ପାନୀ। ଏଇଟା ହେଲା ମେଟ୍ରୋ ରାସ୍ତା।
କେହି ଜାଣିଲା? ଆମେ ଜାଣିନୁ ମେଟ୍ରୋ ରାସ୍ତା।
ତ ଦିଲ୍ଲୀର ରୋଡ଼ ଦେଖିପାରୁଥିବେ, ଟ୍ରାଫିକ୍ ଅଲଗା ପ୍ରକାର ଏଠି। ସତକୁ ସତ ଟ୍ରାଫିକ୍। ଆମେ ଟ୍ରେନ୍ ଆସୁଛୁ ବୋଲି ଫାଙ୍କା ଦେଖାଯାଉଛି, ନହେଲେ ବହୁତ ଟ୍ରାଫିକ୍। ଆମେ ଏବେ ତ ଫାଇନାଲି ଆମର ଦେଖିପାରୁଥିବେ ହଜରତ ନିଜାମୁଦ୍ଦିନ ଆମର ଡେଷ୍ଟିନେସନ୍ ଆସି ପହଞ୍ଚିଗଲୁ। ତ ଏଇଠୁ ଟିଟି ସହିତ କଥା ହେଇକି ପୁଣି ଟିକେଟ୍ କରିବା ଋଷିକେଶ ଯାଏଁ। ଦେଖିବା କ'ଣ ହେଉଛି, ଆପଣମାନଙ୍କୁ ସବୁ ଜଣେଇବୁ। ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ।
ତ ଗାଇସ୍, ଦେଖିବେ ଯେମିତିକି ଆମର ବର୍ତ୍ତମାନ ଟିକେଟ୍ ହେଇଗଲା ଋଷିକେଶ ପାଇଁ। ଭାଇ, ପର୍ ହେଡ଼୍ ହେଉଛି 475 ଟଙ୍କା। ଆମ ତିନି ଜଣଙ୍କୁ ହେଲା 1400, କିନ୍ତୁ ଆମର ସେ ନେଇଯାଇଥିଲା 3700। ମୁଁ ଟିକେ ଭିଡ଼ିଓ କରିଦେଇଥିଲି ବୋଲି ସେ ଦେଖିଥିଲା। ମୁଁ ଭିଡ଼ିଓଟା ବନ୍ଦ କଲି, ଟିକେ ଡର ଲାଗିଲା କାଳେ କିଛି ଅସୁବିଧା ହେବ ବୋଲି। ତ ଆମକୁ 3500 ହେଇଥିଲା, ତ 500 ଟଙ୍କା ଆମକୁ ଫେରେଇ ଦେଲା। ତ ଟିକେଟ୍ ହେଲା ଏଇଟା। ବର୍ତ୍ତମାନ ଆମେ ଏବେ ବାହାରିବୁ ଡାଇରେକ୍ଟ ଋଷିକେଶରେ, ରାତି 9ଟା 45 ପାଖାପାଖି ପହଞ୍ଚିବ। ସେଠି ଆମର ହୋଟେଲ ବୁକିଂ ହେଇଯାଇଛି। ତ ଆଉ ଯାହା ହେବା ବାଟରେ ତମେ ଦେଖା ହେଇକି ଯିବ। ତମେ ଯାହା ବାସ୍ ଖାଲି ଭିଡ଼ିଓ ହଁ।
ଟଙ୍କା ପକେଟରେ। ଠିଆ ଠିଆ 1000 ଟଙ୍କା ପକେଟରେ।
ଭାଇ, ପରା 1000 ଟଙ୍କା ଲାଭ ନା।
1500 ପାଇଥାନ୍ତା, ଠାକୁରଙ୍କ ନାଁ କହିଥିଲା, 500 ଟଙ୍କା।
500 ଟଙ୍କା ଫେରେଇ ଦେଲା।
1000 ଟଙ୍କା ଠିଆ ଠିଆ। ମାନେ ଦେଖନ୍ତୁ, ରେଲୱେର ଯୋଉମାନେ ଚାକିରି କରନ୍ତି ତାଙ୍କୁ କୋଉ ଭଳିଆ ପଇସା। ସେଥିପାଇଁ କୁହାଯାଉଛି ରେଲୱେ ଚାକିରି କର।
ନାଇଁ, ଏଇଟା ଭାଇ ଗଧ ଚାକିରି ଏଇଟା ନୁହଁ। ଯୋଉଟା ବାର୍ଷିକ ଫାର୍ଷିକ ଚାକିରି ହବ ତାହେଲେ ଭଲ। ଟିଟି ଚାକିରି ଏଇଟା ଭାଇ ରାତି ଦିନ ଅନିଦ୍ରା ରହିବ। ତ ଟିକେଟ୍ ଆମର ପ୍ରାଇସ୍ ଖାଲି ଦେଖି ଦେଇଥାନ୍ତା, ପର ହେଡ଼୍ 475।
ବର୍ତ୍ତମାନ ଆମେ ଆସିକି ହରିଦ୍ୱାର ପାଖାପାଖି ଆସି ପହଞ୍ଚିଗଲୁଣି, କିନ୍ତୁ ଟ୍ରେନ୍ ବହୁତ ଶୀଘ୍ର ଅଛି ବୋଲି।
ହରିଦ୍ୱାର, ୟା ପର ଷ୍ଟପେଜ ହେଉଛି
ହରିଦ୍ୱାର। ବଟ୍ ଆମେ ବିଫୋର ଟାଇମ୍ ଚାଲିଛୁ, କିନ୍ତୁ ଜାଣି ଶୁଣି ତାକୁ ସିଗ୍ନାଲ ମିଳୁନି ବୋଲି ସେ ଗୋଟେ ଗୋଟେ ଷ୍ଟେସନ ଅଧଘଣ୍ଟା ଲେଖେ ରଖୁଛି।
କ'ଣ?
ତ ଏଇଟା ହେଲା କ'ଣ?
ଧନ୍ଦେରା।
ଧନ୍ଦେରା। ଆମେ ଏବେ ପହଞ୍ଚିଲୁ ଧନ୍ଦେରା, ପରେ ହେଲା ହରିଦ୍ୱାର।
ନା କେନ୍ଦ୍ରା, ଇଏ ହେଉଛି କେନ୍ଦ୍ରା।
ତ ଆମେ ଦେଖିପାରୁଥିବେ, ପୁରା ପାଗ କରିଦେଇଥିଲୁ। ମୁଢ଼ି ମିକ୍ସଚର, ଏ ଯୋଉ ଚୁଡ଼ା ଭଜାକୁ ଆମର କ'ଣ ସେଟା ପଞ୍ଜାବୀ ତଡ଼କା ମିକ୍ସ ହେଇକି ଖାଇ ଦେଇଥିଲୁ। ଆଉ ଏତିକି ବଳିଲା। 2000 ଗଲେଣି ଶୋଇବାକୁ, ସିଏ ତାର ଶୋଇଛି, ଆମେ ଦୁଇ ଜଣ ଏଠି ବସିଛୁ, ଅନେଇଛୁ। ଆଉ ଏଇଠି ରହିଲା ଆମର ହରିଦ୍ୱାର ବେସ୍ କ୍ୟାମ୍ପ। ଇଏ ମଉସାଙ୍କର ତ ଦେଖିପାରୁଥିବେ, ଆଉ ସେ ତାଙ୍କର ଚଲେଇଛନ୍ତି ପାଲା। ଆଉ ବର୍ତ୍ତମାନ ଦେଖିପାରୁଥିବେ ସମ୍ବିତ ଏଠି ଟ୍ରେନ୍ ଅଛି, କାହିଁକିନା ତାକୁ ସିଗ୍ନାଲ ମିଳୁନି, ବିଫୋର ଟାଇମ୍ ଅଛି। ଇଏ ବାହାରକୁ ଆସିକି ଭିତରେ ଟଏଲେଟ୍ ଜାଗା ମିଳିଲାନି, ତ ବାହାରକୁ ଆସିକି ଏଠି ଲୋଟ ନେଇକି ଯାଇଥିଲା।
ବସିଥିଲି ସେମିତି।
ଲୋଟ ନେଇକି ଯାଇଥିଲା। ମିଛ କ'ଣ? ହେଁ? ମିଛ କ'ଣ? ତ ବର୍ତ୍ତମାନ ଆମେ ଏବେ ହରିଦ୍ୱାର ଷ୍ଟେସନ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ, ଏଇଟା ହେଲା ହରିଦ୍ୱାର ଷ୍ଟେସନ। ତ ଚାରିଆଡ଼େ ମୁଁ ଦେଖେଇ ଦେଉଛି। ଏଠି ବନ୍ଦେ ଭାରତ ବି ଆସିକି ଲାଗିଯାଇଛି। ତ ଗୋଟେ ଜିନିଷ ଦେଖିବେ ଭାଇ, ଖାଲି ଗୋଡ଼ରେ ମୁଁ ଆସିକି ପହଞ୍ଚିଛି, କାହିଁକିନା ସମ୍ବିତ ମୋ ଚପଲ ନେଇକି ପଳେଇଛି କୁଆଡ଼େ। ତ କ'ଣ କ'ଣ କରିବା, ଖାଲି ଗୋଡ଼ରେ ଆସିଲି ତ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ। ତ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଆମେ କୁଆଡ଼େ କ'ଣ ଯାଉଛୁ, ଏଇନା ରହିଲା ଆଉ 30 କିଲୋମିଟର ଋଷିକେଶ। ତ ଋଷିକେଶ ଯିବାକୁ ପଡ଼ିବ, ସେଠି ଯାଇକି ଆପଣମାନଙ୍କୁ ଜଣେଇବି। ମୁଁ ହରିଦ୍ୱାର ଷ୍ଟେସନ ଦେଖିବାକୁ ତ ଭାଇ, ବହୁତ ଗହଳି ହରିଦ୍ୱାର। ତ ଏଇଠି ବାବା ଋଷି ସବୁ ଦେଖିପାରୁଥିବେ। ଏଇଟା ରହିଲା ଆମ ଟ୍ରେନ୍, ଯେଉଁଟାକି ଆମର ପୁରୀ ଯୋଗନଗରୀ ଋଷିକେଶ। ଗୋଟେ ସେକେଣ୍ଡ, ଆପଣମାନଙ୍କୁ ଦେଖାଉଛି। ଏଇଟା ରହିଲା ଆମର ପୁରୀ ଯୋଗନଗରୀ ଋଷିକେଶ। ଆଉ ଆମର ଏଇଠି ସମ୍ବିତ ଭାଇ ଆଉ ଏନ୍ଜୟ ଫଟୋ ଉଠାଉଛନ୍ତି ଏଇ ସାମ୍ନାରେ। ଦେଖିପାରୁଥିବେ ହରିଦ୍ୱାର ମାର୍କେଟ ଭାଇ, ବହୁତ ସୁନ୍ଦର ମାର୍କେଟ। ବହୁତ ଯେଉଁ ଆମର କହନ୍ତିନି ସବୁ ଜିନିଷ ଲାଗିଥାଏ, ପସରା କ'ଣ ସେଟା କହନ୍ତି ମୁଁ ଜାଣିପାରୁନି। ଏଇଟା ହେଲା ହରିଦ୍ୱାର ମାର୍କେଟ। ଆଉ ଏଇଠି ଚୋରମାନେ ବି ଅଛନ୍ତି, ଫୋନ୍ ଛଡ଼େଇବା ପାଇଁ ଠିଆ ହେଇଛନ୍ତି ସବୁ। ଯିଏ ବାହାରିଥିବ ତାକୁ ନେଇକି ପଳେଇବ। ମୁଁ ଭିତରକୁ ପଳାଏ। ବର୍ତ୍ତମାନ ଆମେ ଏବେ କିଛି ସମୟ ମଧ୍ୟରେ ଋଷିକେଶ ଆସି ପହଞ୍ଚି ଯାଉଛୁ। ତ ଆମର ଟ୍ରେନ୍ ଜର୍ଣ୍ଣି ଏଇଠି ଶେଷ ହେବାକୁ ଯାଉଛି, 2 ଦିନର ଟ୍ରେନ୍ ଜର୍ଣ୍ଣି। ତ ତୋତେ କେମିତି କ'ଣ ଲାଗୁଛି?
ମତେ ବଢିଆ ଲାଗୁଛି। ଆମେ କୁତ କୁତ ଲାଗୁଛି ମତେ।
ବଢିଆ ଲାଗୁଛି। କୁତ କୁତ ଲାଗୁଛି, କାହିଁକି ନା ସେ ଆସିନି କୋଚିଂ ନା କରିକି ଆସି, ତାକୁ କୁତ କୁତ ଲାଗୁଛି। ଆଉ ତତେ?
ଦେଖୁଛୁ, ଗଲୁଆ କଥା ସବୁ କହୁଛୁ ନୁହଁ?
ଆଉ ତମକୁ ଭାଇ, 2 ଦିନର ମାନେ ଟ୍ରେନରେ ବସି ବସି ଆସିବାର ମାନେ କ'ଣ ତମକୁ ଫିଲ୍ କ'ଣ ହଉଛି?
ମତେ ଧୁକ୍ ଧୁକ୍ ଲାଗୁଛି।
କାହିଁକି ନା ତମ ଠୁପି ଖୋଲି ଯାଇଛି ସେଥିପାଇଁ। ତ ଆଉ ରହିଲା, ଆମେ ଷ୍ଟେସନ ଓହ୍ଲେଇବା ପରେ ଆମର ମାନେ ହୋଟେଲ ବୁକିଂ ହେଇଯାଇଛି। ଭାଇ, ହୋଟେଲଟା ବୁକିଂ କୋଉଠି ହେଇଛି? ରାମଝୁଲା ପାଖରେ।
ଋଷିକେଶ ରାମଝୁଲା ପାଖରେ।
ତ ଏଇନା ଆମେ ଅଟୋ ନେଇକି ଓହ୍ଲେଇ ସାରିଲା ପରେ ଯିବୁ ରାମଝୁଲା ପାଖକୁ। ତ ଆପଣମାନେ ଦେଖିବାକୁ ପାଇବେ ଭିଡ଼ିଓରେ, ଲାଷ୍ଟ ଯାଏଁ ଦେଖନ୍ତୁ। ଆଗ ଫାଷ୍ଟ ଆମେ ଷ୍ଟେସନରୁ ବାହାରକୁ ବାହାରି ଯାଉ, ଦେନ୍ ଆପଣମାନଙ୍କୁ ଦେଖାଉଛୁ। ତ ବର୍ତ୍ତମାନ ଆମେ ଏବେ ଋଷିକେଶ ଆସି ପହଞ୍ଚିଲୁ ନା, ଆଉ 2-3 କିଲୋମିଟର ଅଛି। ତ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଏଇଟା ହେଲା ପାହାଡ଼, ପାହାଡ଼ରେ ଲାଇଟ୍ ଜଳୁଛି। ତ ଏଇଠି ରହିଲା ଆମର ଋଷିକେଶର ଲାଷ୍ଟ ଷ୍ଟପେଜ, ମାନେ ଟ୍ରେନ୍ ଆଉ ଏଇଠୁ ଆଉ କୁଆଡ଼େ ଯିବନି, ଏଇଠି ହିଁ ରହିବ, ଏଇ ସାମ୍ନାଟା। ତ ଏଇଠି ହିଁ ରହିବ, ଆଉ କୁଆଡ଼େ ଯିବନି ନା ଜେଞ୍ଜି ଭାଇ?
ଏଇ ସେଇଠି ଦେଖ, ପାହାଡ଼ ଦେଖ, ଉପରେ ଦେଖ।
ହଁ, ଦେଖାଲା, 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 ଏଇ ଦେଖା, ଦେଖା, ଦେଖା। ରହିଲା ଆମର ଋଷିକେଶର ଷ୍ଟେସନ, ଯେଉଁଟାକି ଆମର ଲାଷ୍ଟ ଷ୍ଟପେଜ। ଏଇଠୁ ହିଁ ଆଉ କୁଆଡ଼େ ଯିବନି, କାହିଁକିନା ଏଇଠୁ ହିଁ ସବୁ ରେଲର ଲାଇନ୍ ବନ୍ଦ ହୁଏ। ତ ସାମ୍ନାରେ ଦେଖିପାରୁଥିବେ ପାହାଡ଼ ଉପରେ ଲାଇଟ୍ ଲାଗିଛି, ମାନେ ଏଇଟା ଘର ଅଛି। ଏଇଟା ହେଲା ଋଷିକେଶ। ଏପଟ ସାଇଡ଼୍ ବି ଦେଖିପାରୁଥିବେ ପାହାଡ଼ ଉପରେ। ତ ଏଇଟା ସକାଳ ହେଲେ ଆପଣମାନଙ୍କୁ ଦେଖେଇବୁ ନେକ୍ସଟ ବ୍ଲଗ୍ରେ। ତ ଚାଲ, ଏଇନା ରୁମ୍କୁ ଯିବା ବାହାରିକି, ଦେନ୍ ଆପଣଙ୍କୁ ମୁଁ ଦେଖାଉଛି। ତ ବର୍ତ୍ତମାନ ଆମେ ଏବେ ଋଷିକେଶରେ ଷ୍ଟେସନ ଆସି ପହଞ୍ଚିଲୁ। ଏଇଠି ଦେଖିପାରୁଥିବେ, "We wish your happy journey." ଏଇଟା କିଛି ଯାଉନି।
Happy journey.
ତ ସମ୍ବିତ, କେମିତି କ'ଣ ଲାଗିଲା?
ବ୍ୟୁଟିଫୁଲ ଲାଗୁଛି ଜାଗାଟା, ଓଲୋ ଓଲୋ।
ଓଲେ ଓଲେ ମସ୍ତ ଲାଗିଲା भाई ना। फिर मिलेंगे, ध्यान रखने के लिए धन्यवाद। ଇଏ ରହିଲା ଆମର ପୁରୀର ଭାଇ, ଯିଏକି ଆମକୁ ବହୁତ ହେଲ୍ପ କରିଛନ୍ତି। ଭାଇ, ଧନ୍ୟବାଦ।
ପୁରୀରେ ଦେଖା ହେଲା।
ପୁରୀ ଦେଖାବା।
ଭାଇଙ୍କ ନମ୍ବର ନେଇ ଆସ, ନମ୍ବରଟା ନେଇ ଆସିବ ହେଲା।
ତ ଚାଲ, ଆମେ ଏଇନା ବାହାରକୁ ଯିବା, ଅଟୋ ଫଟୋ ଦେଖିବା, ଦେନ୍ ରାମଝୁଲାକୁ ଯିବା, କାହିଁକିନା ସେଇଠି ଆମର ରୁମ୍ ଅଛି। ଦେଖିପାରୁଥିବେ ଋଷିକେଶର ଷ୍ଟେସନ ଭାଇ ବଢ଼ିଆ କରିଛନ୍ତି। ତ ଚାଲ ଯିବା। ଆମର ଏଇନା ଅଟୋ ଗୋଟେ ବୁଝି ସାରିଲେଣି, 30 ଟଙ୍କା ଲେଖା ନେବେ କହୁଛନ୍ତି। ତ ଚାଲ, ତାଙ୍କ ସହିତ ନା ପଳେଇବା।
20 ଟଙ୍କା ନବ।
20 ଟଙ୍କା। ତ ଚାଲ। ତ ଆମେ ଏବେ ଅଟୋରେ ଆସିକି ବସିଯାଇଛୁ। ତ ଦେଖିପାରୁଥିବେ ଆମର ଅଟୋର ହାଲ ଏମିତି କିଛି ଅଛି, ପୁରା ବ୍ୟାଗରେ ଫୁଲ୍ ଲୋଡ଼। କିନ୍ତୁ ସେ ଅଟୋ ବାଲା ଯାଇଛି ଆଉ ଥରେ କେତେଟା ତିନି ଜଣକୁ, ଆହୁରି ତିନି ଜଣଙ୍କୁ ଆଣିବାକୁ ଯାଇଛି ପୁରୀ। କୋଉଠି ଭାଇ ରଖିବ ଦେଖିଲେ ଟିକେ ଜାଗା ଅଛି। ତ ଏଠି ଆମର ଦେଖିପାରୁଥିବେ ସବୁ ଇଲେକ୍ଟ୍ରିକ୍, ସବୁ ଇଲେକ୍ଟ୍ରିକ୍ ବ୍ୟାଟେରୀ ବାଲା। ଆଉ ଏଠି ପେଟ୍ରୋଲ ଚାଲୁନି। ଆଉ ଏଠି ଡ୍ରାଇଭର ମାନେ ପୁରା ଧକ୍ ଧକ୍ କରିକି ସାଙ୍ଗେ ସାଙ୍ଗେ ମାନେ ସବାରି ବାଲା। ଗୋଟେ ଝିଅଟା କେତେ ନେଇଗଲା ଦେଖ, ଆମ ପୁଅ ପିଲା ଗୁଡ଼ା ନେଇ ପାରୁନାହାନ୍ତି। ତ ଏଇନା ଆମେ ଅଟୋ ଆମକୁ ଛାଡ଼ିକି ପଳେଇଲା। ତ ଏଇଟା ଶିବାନନ୍ଦ କ'ଣ ଗୋଟେ ଆମର ପାର୍କର ତଳେ ଓହ୍ଲେଇଲା। ତ ଏଇଠୁ ଆମେ ଯିବା ଏପଟକୁ, ଆରପଟକୁ, କାହିଁକିନା ଆରପଟେ ଆମର ବୁକିଂ ଅଛି ହୋଟେଲ। ତ ଚାଲ ଯିବା ସେଇଠିକି। ଏଇଠି ଆମ ପିଲା ସବୁ ଆଣ୍ଡ ମୁଁ ବି ଯାଉଛି ଚାଲି ଚାଲି ଟିକେ କିଛି ବାଟ ଯିବା। ହେଲା ଗଙ୍ଗା ନଦୀ, ଏଇଟା ହେଲା ରାମଝୁଲା ଋଷିକେଶରେ। ହଁ, ତ ଚାଲ ଯିବା ଆରପଟକୁ, କାହିଁକିନା ଆରପଟେ ଆମର ହୋଟେଲ ରୁମ୍ ଅଛି, ତ ସେପଟକୁ ଯିବା।
କ'ଣ ଅଛି?
ରାମଝୁଲାରେ ଆସି ପହଞ୍ଚିଗଲୁ, ଦେଖିପାରୁଥିବେ। ଭାଇ, କେମିତି ଲାଗୁଛି? ଏ ଭୟଙ୍କର। ଫାଇନାଲି ମୁଁ ଯେତେବେଳେ ଫୋନ୍ରେ ଦେଖୁଥିଲି, ଆଜି ରିଅଲ୍ ଆସିକି ଦେଖୁଛି ଏଠି ରାମଝୁଲା।
ସେଇଠି ଚିତ୍ର ବନେ ଜାଣିଛ ନା, ରାମ ଠାକୁରଙ୍କର ବନିଥିଲା, ଶିବ।
ତ ଏଇଟା ବି ଗୋଟେ ଦେଖିପାରୁଥିବେ। ସେଟା କୋଉ ବ୍ରିଜ୍? ସେଟା ଜାନକୀ ଝୁଲା, ଏଇଟା ହେଲା ରାମଝୁଲା। ଓ ସେଠି ଚିତ୍ର ବି ହେଉଛି। ସେଟା ଋଷିକେଶ ଆସିଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି, ଯେତେବେଳେ ରିଟର୍ନ କଲାବେଳେ। ଭାଇ, ଝୁଲିଲା ଭଳିଆ ଲାଗୁଛି ବ୍ରିଜଟା। ଆଉ ଏଇଟା ହେଲା ଗଙ୍ଗା ନଦୀ। ବର୍ତ୍ତମାନ ଆମେ ରୁମ୍ରେ ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ ରୁମ୍ଟା ଯେମିତିକି ଏମିତି ହେଇକି ଅଛି ରୁମ୍ଟା, ଦେଖିପାରୁଥିବେ।
ପର ହେଡ଼୍ 200 ଟଙ୍କା, ଚାରି ଜଣ ତ 800 ଟଙ୍କାରେ ଏଇଠି ରୁମ୍ଟା ମିଳିଲା। ଦେଖିବା ତ ବାଲକୋନି ବି ଆପଣମାନଙ୍କୁ ମୁଁ ଦେଖାଉଛି ଭାଇ, ବହୁତ ସୁନ୍ଦର ପବନ ବି ବଢ଼ିଆ ଆସୁଛି ଭାଇ ବାଲକୋନିରୁ। ଭାଇ, ଏପଟ ସାଇଡ଼୍ରୁ ପବନଟା ଭାଇ ଅଲଗା ପ୍ରକାର ଆସୁଛି, ଥଣ୍ଡା ପବନ। ତ ଦେଖିପାରୁଥିବେ, ଏଇଟା ପୁଣି ପଳେଇ ଆସିଲି ମୁଁ ଭିତରକୁ। ବାଥରୁମ୍ଟା ବି ଆପଣମାନଙ୍କୁ ଦେଖେଇ ଦେଉଛି, ଗୋଟେ ସେକେଣ୍ଡ। ଆପଣ ଦେଖେଇ ସାରିଲା ପରେ ମୁଁ ଯିବି ଖାଇବା ପାଇଁ। ବାଥରୁମ୍ ବି ଠିକ୍ ଠାକ୍ ଅଛି, ସେମିତି କିଛି ନାହିଁ। ଗିଜର ବି ଲାଗିଛି, ବହୁତ ବଢ଼ିଆ ଜିନିଷ, କାହିଁକିନା ଥଣ୍ଡାରେ ଭାଇ ଗାଧେଇ ହେବ। ତ ଚାଲ ଯିବା ଏଇନା। ବାଲକୋନିଟା ଦେଇଦେ, ବାଲକୋନିଟା ଦେଇଦେ। ଏବେ ଖାଇବା ପାଇଁ ଯିବା, ଦେଖିବା କ'ଣ ମିଳୁଛି ଖାଇବା ପାଇଁ। ଏଇ ରେଷ୍ଟୁରାଣ୍ଟ ଆସିଛୁ ଖାଇବା ପାଇଁ, ତ କ'ଣ ଖାଇବା ପାଇଁ ଅଛି ଦେଖିବା। ପାରୁଥିବେ ଖାଇବାର ମେନ୍ୟୁ, ବହୁତ କମ୍ ପଇସା, ବେଶୀ କିଛି ନାହିଁ। ଏଇଟା ଆମର ଥାଳି ମଗେଇଛୁ, ଆଉ କେମିତି କ'ଣ ରହୁଛି ଥାଳିଟା ଆପଣମାନଙ୍କୁ ଦେଖେଇବି, ସେ ଆସୁ। ପାରୁଥିବେ, ଏଇଟା ହେଲା 150 ଟଙ୍କା ଥାଳି, ରୁଟି ଚାରିଟା, ଡାଲି, ଭାତ, ଦେନ୍ ସାଲାଡ଼, ଆଚାର, ଏଇଟା ହେଲା ଡାଲ ପନିର, ଏଇଟା ହେଲା ମିକ୍ସ ଭେଜ୍ ଗୋଟେ, ଏଇଟା ହେଲା ଦହି ବୁନ୍ଦି। ଭାଇ, ବହୁତ ବଢ଼ିଆ ଖାଇବା। ଖାଲି ଟେଷ୍ଟ କେମିତି କ'ଣ ଅଛି ଆପଣମାନଙ୍କୁ ଦେଖେଇବି ଖାଇସାରେ। ତ ଚାଲ ଯିବା। ଟେଷ୍ଟ ଭଲ ଅଛି ତ ଦେଖିବା, ମୁଁ ବି ଟେଷ୍ଟ କରି ଆପଣମାନଙ୍କୁ ଜଣାଉଛି। ତ ଏବେ ଆମେ ଖାଇକି ଆସିକି ଭାଇ ଗାଧୁଆ ପାଧୁଆ କରି ମୁଁ ପୁରା ଫ୍ରେଶ୍ ହେଇଗଲାଣି ଭାଇ, ବହୁତ ଶାନ୍ତି ଲାଗିଲା, କାହିଁକିନା 2 ଦିନ ହେଲା ମୁଁ ଗାଧେଇ ନଥିଲି ଟ୍ରେନରେ। ତ ଆଜି ଏବେ ଗାଧେଇଲାକୁ ଶାନ୍ତି ଲାଗିଲା। ଖାଇବା ବି ବଢ଼ିଆ ଟେଷ୍ଟ ଥିଲା, 150 ଟଙ୍କା ଥିଲା, ସବୁ ଜିନିଷ ପୁରା ରେଡ଼ି ଥିଲା। ତ ଆପଣମାନେ ଜାଣିନାହାନ୍ତି ମୁଁ କୁଆଡ଼େ ଯାଉଛି, ତ ମୁଁ ଏଇଥିରେ ରିଭିଲ୍ କରୁଛି। ମୁଁ ଯାଉଛି କେଦାରନାଥ। ତ ସେଥିପାଇଁ କାଲି ସକାଳୁ ଉଠିକି ବସ୍ରେ ଯିବାକୁ ପଡ଼ିବ। ତ ଆଜି ସବୁ ସାରିକି ସକାଳୁ ଉଠିକି ଦେନ୍ ବସ୍ରେ ଯିବାର ଅଛି ନା କାର୍ରେ ଯିବାର ଅଛି, ଆମର ଠିକ୍ ନାହିଁ, କାହିଁକିନା ଆମେ ନଅ ଜଣ ଅଛୁ। ତ ଦେଖିବା କେଉଁଥିରେ କ'ଣ ଯିବା, କାଲି ଭ୍ଲଗ୍ରେ ଆପଣମାନେ ଦେଖିବେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।